ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଟ୍ୟାରୋ ବିଶାରଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ବୈଶାଖ ମାସରେ କିପରି ସମୟ ଅତିବାହିତ ହେବ, ଏ ମାସଟି କିପରି ସେମାନଙ୍କର ବିତିବ। ବୈଶାଖ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ, ଚାରୋଟି କାର୍ଡ଼ ବାହାର କରିବି ଏବଂ ଶେଷରେ ଏକ୍ସଟ୍ରା ମେସେଜ ଭାବରେ ମୋର କୃପା ଆଶୀର୍ବାଦ କରୁଥିବା ଭଗବାନ ଶ୍ରୀକୃଷ୍ଣ କେଶବ ମାଧବଙ୍କ ଆଶୀର୍ବାଦରୁ ଗୋଟିଏ କାର୍ଡ଼ ବାହାର କରିବି। ମା ଟ୍ୟାରୋ ମାତାଙ୍କ ଦୟାରୁ କ'ଣ ଆପଣଙ୍କ ଭାଗ୍ୟରେ ଆସିବ, ସେଥିରେ ପୂର୍ଣ୍ଣ ଫଳ ଆପଣଙ୍କୁ ଜଣାଇବି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ ଅନେକ କଥା ଆପଣମାନଙ୍କୁ କହିବି। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ବୈଶାଖ ମାସରେ ଅନେକ ରହସ୍ୟପୂର୍ଣ୍ଣ କଥା ଆପଣଙ୍କ ସାମ୍ନାରେ ଉପସ୍ଥାପନା ଆଣିବି ଏବଂ କେଉଁ ତାରିଖରେ କ'ଣ ଘଟିବ ସର୍ବମୋଟ କଥା ଆପଣମାନଙ୍କୁ କହିବି। ପ୍ରତିକାର ମଧ୍ୟ ସଂକ୍ଷେପରେ କିଛି ଆପଣମାନଙ୍କୁ କହିବି। କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମରେ ଯୋଡ଼ି ହେଇନାହାନ୍ତି, ଆମର କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଅନେକ ସମସ୍ୟାରୁ ମୁକ୍ତ ପାଇବାର ରାସ୍ତା ଆପଣଙ୍କୁ ନିଶ୍ଚିତ ମିଳିବ। ଆପଣ ପ୍ରତ୍ୟେକ କର୍ମରେ ମନେ ରଖନ୍ତୁ, ଲାଗିନା ଲଗା। ଆପଣ ନ ଲାଗିଲେ କୌଣସି କର୍ମର ସଫଳତା ମିଳିନଥାଏ। ସାଙ୍ଗେ ସାଙ୍ଗେ ଆପଣ ଚାହିଁବେ ସବୁକିଛି ହେଇଯିବ, ତା ବି ନୁହଁ। ତେଣୁ ଯେଉଁମାନେ ବିଶ୍ୱାସ ଥାଏ, ଭରସା ଥାଏ ଭଗବାନଙ୍କ ଉପରେ, ନିଶ୍ଚିତ ଉପକୃତ ହୋଇପାରନ୍ତି। ତେବେ ଚାଲନ୍ତୁ, ଆମେ ବୈଶାଖ ମାସର ପାଞ୍ଚଟି କାର୍ଡ଼କୁ ଆମେ ବାହାର କରିବା ପଞ୍ଚ ମହାଭୂତ ତତ୍ତ୍ୱ ଅନୁସାରେ। ଏଇ ପାଞ୍ଚଟି କାର୍ଡ଼ ମାଧ୍ୟମରୁ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମର ବୈଶାଖ ମାସର ପ୍ରଥମ ସପ୍ତାହ କିପରି କଟିବ। ପ୍ରଥମ ସପ୍ତାହର କାର୍ଡ଼ କ'ଣ ଆସିବ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଦେଖିବା। ଏଇ ପ୍ରଥମ ସପ୍ତାହ କାର୍ଡ଼ଟିକୁ ଆମେ ପ୍ରଥମେ ସ୍ୱାଗତ କରିବା ଆମ ଲାଇଫ୍ ଭିତରକୁ। ଦେଖିବା କ'ଣ ଆସୁଛି। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ବୈଶାଖ ମାସର ପ୍ରଥମ ସପ୍ତାହର କାର୍ଡ଼ କହିବା ପୂର୍ବରୁ ମୁଁ ବୈଶାଖ ମାସରେ ଏକ ରହସ୍ୟପୂର୍ଣ୍ଣ କଥା ଆପଣମାନଙ୍କ ପାଖରେ ଉପସ୍ଥାପନାରେ ସର୍ବପ୍ରଥମେ ଆଣୁଛି। ଆପଣମାନେ ନିଶ୍ଚିତ ଭାବରେ ସେ କଥାକୁ ଅନୁଧ୍ୟାନ କରନ୍ତୁ। ତେବେ ମନେ ରଖନ୍ତୁ, ଏହା ଆପଣଙ୍କର ବହୁତ କାମରେ ଲାଗିପାରିବ, ଯେଉଁମାନେ ପ୍ରସ୍ତୁତି, ଯେଉଁମାନେ ଜାଣିବା ଦରକାର। ତେବେ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଏଇ ବୈଶାଖ ମାସରେ ଜ୍ୟୋତିଷ ତତ୍ତ୍ୱ ଅନୁସାରେ ଯଦି କୌଣସି ସନ୍ତାନ ଆପଣଙ୍କ ଗୃହରେ ଜନ୍ମ ନେଲା, ସେ ନିଶ୍ଚିତ ଭାବରେ ଚରିତ୍ରବାନ, ଗୁରୁଜନରେ, ଦେବତାରେ, ବ୍ରାହ୍ମଣରେ ଭକ୍ତି, ଲୋକପ୍ରିୟତା ନିଶ୍ଚିତ ତା ଜୀବନରେ ରହିଥାଏ। ଯଦି ଏହି ବୈଶାଖ ମାସରେ ଆପଣମାନଙ୍କ ଗୃହରେ କୌଣସି କନ୍ୟା ପ୍ରଥମ ରଜବତୀ ହେଲା, ସେ ଧନ, ପୁତ୍ରବତୀ, ପତିବଲ୍ଲଭା ନିଶ୍ଚିତ ଭାବରେ ହୋଇପାରିବ। ଏହି ବୈଶାଖ ମାସରେ କୌଣସି ଭାଇ ବନ୍ଧୁମାନେ, ଗୁରୁଜନମାନେ ଯଦି ନୂତନ ଗୃହ ନିର୍ମାଣ କରିବାକୁ ମନସ୍ତାପ କରନ୍ତି, ତାହେଲେ ନିଶ୍ଚିତ ସୁଖ ସମ୍ପଦ ବୃଦ୍ଧି ପାଇବ, ଘରର ମଙ୍ଗଳ ନିଶ୍ଚିତ ଭାବରେ ହୋଇଥାଏ। ଯଦି ଏହି ବୈଶାଖ ମାସରେ ଅଧିକ ଜଳୀୟ ଦ୍ରବ୍ୟ ପାନ କରୁଛନ୍ତି, ଉତ୍ତମ ରହିବ। ବୈଶାଖ ମାସରେ ଲୁଣ ଟିକେ କମ୍ ଖାଇବା ଉଚିତ ଅଛି। ତେବେ ଏହି ବୈଶାଖ ମାସଟି ଶୁଦ୍ଧ କାଳ ହେତୁ ବିବାହ, ବ୍ରତ, ପ୍ରତିଷ୍ଠା ଆଦି କର୍ମ ନିଶ୍ଚିତ ଭାବରେ କରଣୀୟ ଅଛି। ତେବେ ବିବାହ କଥା ଯେତେବେଳେ ଆସିଲାଣି, ମୁଁ କହିଦେଉଛି, ଯେଉଁ ଭାଇ ଭଉଣୀମାନଙ୍କର ରବି ଶୁଦ୍ଧି, ଗୁରୁ ଶୁଦ୍ଧି ନିଶ୍ଚିତ ହେଇଛି, ସେମାନେ ବିବାହ କରିପାରିବେ। ତେବେ ରବି ଶୁଦ୍ଧି, ଗୁରୁ ଶୁଦ୍ଧି କେଉଁମାନଙ୍କର ହେଉଛି, ମୁଁ କହିଦେଉଛି, ଆପଣମାନେ ଜାଣି ରଖନ୍ତୁ। ରବି ଶୁଦ୍ଧି କହିଲେ ମିଥୁନ, କର୍କଟ, ବିଛା, କୁମ୍ଭ ରାଶି ଏବଂ ସିଂହ, ଧନୁ, ମୀନ ରାଶିର ରବି ଶୁଦ୍ଧି। ଗୁରୁ ଶୁଦ୍ଧି କହିଲେ ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିର ଗୁରୁ ଶୁଦ୍ଧି। ତେଣୁ ଯେଉଁମାନଙ୍କର ରବି ଶୁଦ୍ଧି, ଗୁରୁ ଶୁଦ୍ଧି ହେଉଛି, ସେଇମାନେ କେବଳ ବିବାହ କରିପାରିବେ। ତେବେ ଯଦି ମୁଁ କହିବି ବିବାହ ପାଣିଗ୍ରହଣ ବୈଶାଖ ମାସରେ କେଉଁ କେଉଁ ଦିନ ଅଛି, ଧ୍ୟାନ ଦିଅନ୍ତୁ। ମାସର 12 ଦିନ, ବୈଶାଖ ମାସର 13 ଦିନ, 20 ଦିନ, 21 ଦିନ, 23 ଦିନ, 24 ଦିନ, 25 ଦିନ, 26 ଦିନ ଏବଂ ବୈଶାଖ ମାସର 27 ଦିନ, ଏହି ଦିନମାନଙ୍କରେ ବିବାହ ପାଣି ଗ୍ରହଣ କରିବାର ଯୋଗ ରହୁଛି। ତେବେ ବ୍ରତ ଆଉ ଉପନୟନ ଚତୁର୍ବେଦୀ ମତରେ ବୈଶାଖ ମାସର 11 ଦିନ, 20 ଦିନ, 21 ଦିନ, 27 ଦିନ, 28 ଦିନ, ଏହି ଦିନମାନଙ୍କରେ ଆପଣମାନେ ବ୍ରତ କରିପାରିବେ। ଯେଉଁମାନେ ଗୃହ ଆରମ୍ଭ କରିବା ପାଇଁ ମନୋନିବେଶ କରିବେ, ସେମାନେ ବୈଶାଖ ମାସର 7 ଦିନ, 10 ଦିନ, 11 ଦିନ, 21 ଦିନ, 23 ଦିନ, 24 ଦିନ, 25 ଦିନ ଏବଂ 28 ଦିନ, ଏହି ଦିନମାନଙ୍କରେ ସେମାନେ ନୂତନ ଗୃହ ଶୁଭାରମ୍ଭ କରିପାରିବେ। ଆଉ ଯେଉଁ ମା ମାନେ, ବାବାମାନେ ଆପଣମାନଙ୍କର ପିଲାମାନଙ୍କୁ ପ୍ରଥମ ବିଦ୍ୟା ଅଧ୍ୟୟନ କରିବା ପାଇଁ ଦିନ ସ୍ଥିର କରିବେ, ସେମାନଙ୍କ ପାଇଁ ହେଲା ବୈଶାଖ ମାସର 6 ଦିନ, 11 ଦିନ, 13 ଦିନ, 24 ଦିନ ଏବଂ 27 ଦିନ, ଏହି ଦିନମାନଙ୍କରେ ଆପଣମାନେ ପିଲାଙ୍କୁ ପ୍ରଥମ ପଢ଼ିବାର ସୁଯୋଗ ପାଇପାରିବେ। ତେବେ ଚାଲନ୍ତୁ, ଆଉ କାଳ ବିଳମ୍ବ ଡେରି ନକରି ବୈଶାଖ ମାସରେ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ ପ୍ରଥମ କାର୍ଡ଼ କ'ଣ ଆସୁଛି ଦେଖିବା। 7 4 ପୁନର୍ବସୁ ନକ୍ଷତ୍ର, 8 4 ପୁଷ୍ୟା ନକ୍ଷତ୍ର, 9 4 ଅଶ୍ଳେଷା ନକ୍ଷତ୍ର, ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ସପ୍ତାହର ବୈଶାଖ ମାସରେ କାର୍ଡ଼ ଆସିଛି 9 10 ଅଫ୍ କପ୍।
ଇଏ ବହୁତ ସୁନ୍ଦର କାର୍ଡ଼ ଆସିଛି। ଆପଣଙ୍କ ଫ୍ୟାମିଲି ଲାଇଫ୍ ନିଶ୍ଚିତ ଭଲ ରହିବ। ପରିବାର ଲୋକଙ୍କର ସପୋର୍ଟ ଆପଣଙ୍କ ଉପରେ ରହିବ। କିଛି ଦୁଃଖ ଆପଣଙ୍କ ମୁଣ୍ଡ ଉପରୁ ହଟିବାର ଯୋଗ ଦେଖାଦେବ। ଛୋଟ ମୋଟ ଖୁସି ପାରିବା ମାନେ ପାର୍ଟି ହେଇପାରେ। ଆଉ ଯାହା ବି କାର୍ଯ୍ୟ କରିବେ, ସବୁଥିରେ ସଫଳ ମିଳିବ। ଆପଣଙ୍କର ଇଚ୍ଛା କିଛି ପୂରଣ ହେବାର ଯୋଗ ଦେଖାଦେଉଛି। ତେଣୁ ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ଯଦି ବି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଥିଲେ, ତେବେ ମିଳିମିଶି ଯଦି କାମ କରିବେ, ଭଲ ସଫଳତା ଆପଣଙ୍କୁ ମିଳିବ। ଆପଣ ପରିଶ୍ରମ ଟିକେ କରିବେ, ତାର ରେଜଲ୍ଟ ବି ଆପଣଙ୍କୁ ଭଲ ମିଳିବ, ଅଧିକ ଲାଭ ମିଳିବ। ଯଦି କୌଣସି ଇନଭେଷ୍ଟ କରିଥିଲେ, ପରିବାର ଲୋକଙ୍କର ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ। ସ୍ୱାସ୍ଥ୍ୟ କଥା କହିଲେ, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ପ୍ରଥମ ସପ୍ତାହର ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ପରିବାର ଲୋକଙ୍କ ଆପଣଙ୍କ ବହୁତ ଭଲ କେୟାର ନେବେ। ପଜିଟିଭ ଭାବନା ମନକୁ ଆସିବ। ପ୍ରେମୀ ଯୁଗଳଙ୍କ ପାଇଁ ରିଲେସନ୍ ବହୁତ ଖୁସି ରହିବ। କଳି ଝଗଡ଼ା ଥିଲେ ଶୀଘ୍ର ସମାଧାନ ହେବ। ଆଉ କିଛି କିଣା କିଣି କରିପାରନ୍ତି। ବହୁତ ଦାମୀ ଜିନିଷ ହେଉ ବା କମ୍ ଦାମୀ ଜିନିଷ ହେଉ, କିଛି କିଣିବାର ଯୋଗ ବି ମଧ୍ୟ ଆପଣଙ୍କର ରହୁଛି, ମୋର ପ୍ରିୟ ମେଷ ରାଶିର ବ୍ୟକ୍ତିମାନେ। ତେଣୁ ଏ ପ୍ରଥମ ସପ୍ତାହ କାର୍ଡ଼ଟି ଆପଣମାନଙ୍କ ପାଇଁ ନିଶ୍ଚିତ ଭଲ କାର୍ଡ଼ ଆସିଛି। ଏବେ ବୈଶାଖ ମାସର ଆମେ ଦ୍ୱିତୀୟ ସପ୍ତାହ କାର୍ଡ଼କୁ ଦେଖିଲେ, ଇଏ ହେଉଛି ଏସ୍ ଅଫ୍ ସୋର୍ଡସ୍। ଆପଣଙ୍କୁ ମଧ୍ୟ କିଛି ନୂଆ କରିବାର ଚିନ୍ତାଧାରା ମନ ଭିତରକୁ ଆସିବ। ମନ ଭିତରେ ଅନେକ କଥା ଆପଣ ଭାବିବେ, ଚିନ୍ତା କରିବେ, କୌଣସି କାର୍ଯ୍ୟକୁ ନେଇ କିଛି ଗୋଟେ ଯୋଜନା ତିଆରି କରିବେ। ତେବେ ନୂଆ ଶୁଭାରମ୍ଭ କଲେ ଆପଣ ଯାହା ବି ନିଷ୍ପତ୍ତି ନେବେ, ତାହା ବି ମଧ୍ୟ ଭଲ ଆପଣଙ୍କ ପାଇଁ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ଆପଣଙ୍କୁ ହସ୍ତଗତ ହେବ। କୌଣସି ବନ୍ଧୁ ସହ ମଧ୍ୟ ଏଇ ବୈଶାଖ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ଯୋଗାଯୋଗ ରହିବ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି, ଦାମ୍ପତ୍ୟ ଜୀବନ ନୂଆ କାମ କରିପାରନ୍ତି। ନୂଆ ଚାକିରି, ପ୍ରମୋସନ ମିଳିପାରେ। ଅର୍ଥ ବାବଦରେ କୌଣସି ନିଷ୍ପତ୍ତି ନେଲେ ଭାବ ପ୍ରବଣତା ନ ହୋଇ ନ ନେବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଆପଣ କୌଣସି ଖରାପ ଅଭ୍ୟାସ ଯଦି ରଖୁଛନ୍ତି, ତାହାକୁ ମଧ୍ୟ ଆପଣ ବର୍ଜନ କରିବା ଆବଶ୍ୟକ ଅଛି। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନରେ ଆପଣଙ୍କର ଭଲ ଯୋଗ ରହିବ। ବ୍ୟବସାୟୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ଉଦ୍ୟମ ଜାରି ରଖିବେ। ପ୍ରେମୀ ଯୁଗଳମାନେ ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ ଠିକ୍ଠାକ୍ ରହିବ। ଆଉ ସିଙ୍ଗଲ ଯେଉଁମାନେ ଅଛନ୍ତି, ଆପଣମାନଙ୍କ ପାଇଁ ଏମିତି କାହା ସହିତ ସାକ୍ଷାତ ହେବ, ଆପଣଙ୍କ ସହିତ ମଧ୍ୟ ମନ ନିଶ୍ଚିତ ଭାବରେ ମିଳିବ। କିଛି କରିବାର ଯେଉଁ ଚିନ୍ତାଧାରା ଆସିବ, ଆପଣଙ୍କର ପାର୍ଟନରଙ୍କ ସହିତ ଯୋଗାଯୋଗ ରହିବ। ସବୁ କିଛି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ହେବ। ଦିନ ଆପଣଙ୍କର ଦ୍ୱିତୀୟ ସପ୍ତାହ ମଧ୍ୟ ଭଲ କାର୍ଡ଼ ଆସୁଛି। ଏବେ ଆମେ ଯଦି ତୃତୀୟ ସପ୍ତାହ କଥା ଦେଖିବା, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯାହାକି 7/4 ପୁନର୍ବସୁ ନକ୍ଷତ୍ର, 8/4 ଅଶ୍ଳେଷା ନକ୍ଷତ୍ର, 9/4, ସରି, 8/4 ପୁଷ୍ୟା ନକ୍ଷତ୍ର ଆଉ 9/4 ଅଶ୍ଳେଷା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ସମସ୍ତ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମନି, କ୍ୟାରିୟର କ୍ଷେତ୍ରରେ ତୃତୀୟ ସପ୍ତାହ କାର୍ଯ୍ୟ ବହୁତ ଭଲ ରହିବ। ଯାହା ବି କାମ କରିବେ, ଆପଣଙ୍କୁ ସଫଳତା ମିଳିବ। କିଛି କାମ କରୁଥିଲେ ସମସ୍ତଙ୍କ ସହିତ ମିଳାମିଶି କାର୍ଯ୍ୟ କରନ୍ତୁ, ସଫଳ ପାଇବେ। ସ୍ୱାସ୍ଥ୍ୟ କୌଣସି ସମସ୍ୟା ଥିଲେ ଆୟୁର୍ବେଦିକ ଚିକିତ୍ସା କଲେ ନିଶ୍ଚିତ ଭଲ ହେବ। ବ୍ୟାୟାମ କରନ୍ତୁ ଆଉ ଧର୍ମ ବାବଦରେ ଜାଣିବାକୁ ଇଚ୍ଛା କରନ୍ତୁ। ଧର୍ମ ବାବଦରେ ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳୁଛି। ପ୍ରେମୀ ଯୁଗଳଙ୍କ ପାଇଁ ବହୁତ ଭଲ ଦିନ ରହିବ। ଯଦି କଳି ଝଗଡ଼ା ଥିଲା, ତା ବି ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେବେ ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ, ଇଏ ଯେଉଁ କାର୍ଡ଼ ଆସିଛି, ଯାହାକି ଇଏ ହେରୋଫେଣ୍ଟ କାର୍ଡ଼, ଏ ଆପଣଙ୍କର ବିଶ୍ୱାସ ସର୍ବଦା ଭଗବାନଙ୍କ ଉପରେ ନିଶ୍ଚିତ ରହିବ। ଆପଣଙ୍କର ମନ ସର୍ବଦା ଧାର୍ମିକ ରହିବ। ଆପଣଙ୍କର ମନ ମାନେ ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ ଆପଣ କରିବେ। ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବ। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ମଧ୍ୟ ସମାଧାନ ହେଇପାରିବ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନରେ ବହୁତ ଭଲ ରହିବ। ଆପଣଙ୍କର ଦିନ ନିଶ୍ଚିତ ଭାବରେ ଉତ୍ତମ ରହିବ। ଆପଣଙ୍କ ସମୟ ତୃତୀୟ ସପ୍ତାହ ମଧ୍ୟ ଯୋଗାଯୋଗ ଠିକ୍ ଠାକ୍ ଲାଗୁଛି। ତେବେ ଚତୁର୍ଥ ସପ୍ତାହ, ଶେଷ ସପ୍ତାହକୁ ଦେଖିଲେ ଫୋର୍ ଅଫ୍ କପ୍ କାର୍ଡ଼ ଆସିଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଜୀବନରେ ଅନେକ ସମସ୍ୟାକୁ ଆପଣ ଭେଟି ଭେଟି ଆସୁଛନ୍ତି। କୌଣସି ପୁରୁଣା କଥାକୁ ଧରିକି ଜମା ବସନ୍ତୁ ନାହିଁ। ଆଗକୁ ନୂଆ ଅପରଚ୍ୟୁନିଟି ଭଗବାନ ଦେଉଛନ୍ତି, ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି ଆଉ ଭଗବାନ ନୂଆ ରାସ୍ତା ବି ମଧ୍ୟ ଆପଣଙ୍କୁ କିଛି କିଛି ଦେଖାଉଛନ୍ତି। ଆପଣଙ୍କ ଦ୍ୱାରା ଆପଣଙ୍କ ସହ କିଛି ବି ଭୁଲ ହେଉଛି, ତାକୁ ଧରିକି ଆଦୌ ବସନ୍ତୁ ନାହିଁ। ପୁରୁଣା କଥା, ପୁରୁଣା କାର୍ଯ୍ୟ, ପୁରୁଣା ସମସ୍ୟାକୁ ନେଇକି ମନରେ ଚିନ୍ତା କରନ୍ତୁ ନାହିଁ। ଚିନ୍ତା କିନ୍ତୁ ଜବରଦସ୍ତ ପଶିବ। ସେ ଚିନ୍ତାକୁ ଦମନ କରିବା ପାଇଁ ଈଶ୍ୱରଙ୍କ ନାମ ଆପଣମାନେ ନେବା ଆବଶ୍ୟକ ଅଛି। ତେବେ ଭଗବାନ ଆପଣଙ୍କୁ ନୂଆ ମୌକା କିଛି ଦେବେ, ଯାହାକି ନୂଆ ଚାନ୍ସ ଦେବେ। ତାର ବ୍ୟବହାର ଯଦି କରିବେ, ଆଗକୁ ନିଶ୍ଚିତ ସଫଳତା ପାଇବେ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନ ଏହି ସମୟରେ ମଧ୍ୟତା ରହିବ, ମଧ୍ୟମ ରହିବ। ରିଲେସନରେ ସାଧାରଣ ରହିବ। ବ୍ୟବସାୟୀମାନେ କୌଣସି କଥାକୁ ନେଇକି ମନସ୍ତାପ କରିବେ। ଛାତ୍ରଛାତ୍ରୀମାନେ କିନ୍ତୁ ପଢ଼ାପଢ଼ିରେ ମନ ରହିବ। ତେବେ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଚତୁର୍ଥ ସପ୍ତାହ କାର୍ଡ଼ଟି ଆପଣଙ୍କ ମନ ଭିତରେ କିଛି କଷ୍ଟକୁ ଆଣୁଛି। ତେବେ ଆମେ ଶେଷ କାର୍ଡ଼, ଯେଉଁଟାକି ଭଗବାନଙ୍କର କୃପା ଆଶୀର୍ବାଦ କାର୍ଡ଼ କ'ଣ ଅଛି, ତାହାକୁ ମଧ୍ୟ ଆମେ ଦେଖିବା। ଭଗବାନଙ୍କର କୃପା ଆଶୀର୍ବାଦ କାର୍ଡ଼ ଆପଣଙ୍କ ପାଇଁ ଆସିଛି ଟୁ ଅଫ୍ କପ୍ କାର୍ଡ଼। ଏଇ ଯେଉଁ ଟୁ ଅଫ୍ କପ୍ କାର୍ଡ଼ ଆସିଛି, ଇଏ ଯାହା ବି ପରିସ୍ଥିତି ଏ କାର୍ଡ଼ କହୁଛି, ସମୟ ଆପଣଙ୍କ ପାଇଁ ଠିକ୍ଠାକ୍ ଅଛି। କିଛି ବି ନୂଆ ଆରମ୍ଭ କରିବାର ଯୋଗ ଦେଖାଦେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ଆପଣଙ୍କୁ ମିଳିବ। ତେଣୁ ମନି, କ୍ୟାରିୟର କ୍ଷେତ୍ରରେ ଚାକିରି କରୁଥିଲେ ପ୍ରମୋସନ ମିଳିପାରେ। କାମ ବହୁତ ଭଲ ରହିବ, ସପୋର୍ଟ ମିଳିବ। ପାର୍ଟନର ବିଜନେସରେ ମଧ୍ୟ ଲାଭ ଆସିବାର ଯୋଗ ରହୁଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ବହୁତ ଶୀଘ୍ର ସୁଧାର ଆସିବ। ପ୍ରିୟ ମଣିଷ ସହିତ ନିଜର ଦୁଃଖ ସୁଖ କଷ୍ଟକୁ ସେୟାର କରନ୍ତୁ ଆଉ ପଜିଟିଭ ସବୁବେଳେ ମନରେ ଫିଲ୍ କରନ୍ତୁ।
ନିଶ୍ଚିତ ଭାବରେ ଉପକୃତ ହେଇପାରିବେ। ଆଉ କଳି ଝଗଡ଼ା, ସରି, ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଯଦି କଳି ଝଗଡ଼ା ଆପଣଙ୍କ ଭିତରେ ଦେଖାଦେଉଥିଲା, ତାହେଲେ ସମାଧାନ ହେଇଯିବ, ନିର୍ବନ୍ଧ ହେଇପାରେ, ସମ୍ପର୍କ ଧୀରେ ଧୀରେ ବଢ଼ିପାରେ। ଆଉ ଆପଣଙ୍କର ବନ୍ଧନ ଆଗରୁ କେହି କେହି ବ୍ୟକ୍ତି ମଧ୍ୟ ବିବାହ କରିପାରନ୍ତି। ତେଣୁ ଆପଣଙ୍କର କହିବା କଥାକୁ ଭଲ ଭାବରେ ସଜେଇକି କୁହନ୍ତୁ, ସେୟାର କରନ୍ତୁ। କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି ଘଟଣା ଲାଷ୍ଟକୁ ଘଟିପାରେ। ଯଦି ବି ଆପଣଙ୍କ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ସମ୍ପର୍କରେ ଝଗଡ଼ା ହେଉଛି, ମନମାଳିନ୍ୟ ଘଟୁଛି, ତାହେଲେ ଆପଣଙ୍କର କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା ଯାହା ସହିତ ହେଉ, ଆପଣ କହିଲେ ସମସ୍ୟାର ସମାଧାନ ହେବ। ପୁରୁଣା ଝଗଡ଼ା କିମ୍ବା କୌଣସି କଥାକୁ ନେଇକି ବସନ୍ତୁ ନେଇ, ସମାଧାନ କରିବାର ଯୋଗ ନିଶ୍ଚିତ ଅଛି। ଆପଣ ଯୋଗାଯୋଗ କଲେ ସମସ୍ୟା ସମାଧାନ ମୁକ୍ତ ହେଇପାରିବେ। ତେବେ ମୋର ପ୍ରିୟ କର୍କଟ ରାଶି, ଏଇ ଯେଉଁ ପାଞ୍ଚଟି କାର୍ଡ଼ରେ ଯେଉଁ କଥା ଆଇଲା, ନା ଅତି ଉତ୍ତମ ଅଛି ନା ଅଧମ ଅଛି, କିନ୍ତୁ ମଧ୍ୟମ ସ୍ଥିତିରେ ଗତି ଅଛି। ତେଣୁ ଆମେ ଯଦି ଦେଖିବା, ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଏଇ ମାସର ସମ୍ପୂର୍ଣ୍ଣ କଥା, ପାଞ୍ଚଟି କାର୍ଡ଼ର କଥା ମୁଁ ଯଦି କହିବି, ଆପଣମାନଙ୍କର ଏ ମାସର ଫଳ ଆଂଶିକ ଶୁଭ ରହୁଛି। କାହିଁକି ନା ପରିସ୍ଥିତିର ଯେଉଁ ଦୁଇଟି କାର୍ଡ଼ ଲାଷ୍ଟକୁ ଯାହା ଆସିଲା, ଇଏ ପ୍ରମାଣ କରୁଛି ଯେ ଆଂଶିକ ଫଳ ରହୁଛି, ଆଂଶିକ ଶୁଭ ରହୁଛି। ସର୍ବଦା ମାନେ ବ୍ୟସ୍ତତା ଭିତରେ ଆପଣ ଏ ମାସରେ ଗତି କରିବେ। ଅଧିକାଂଶ ସମୟ ଟିକେ ଶରୀର ପ୍ରଭାବ ରୋଗଗ୍ରସ୍ତ ଆପଣଙ୍କର ହେଇପାରେ। ମନରେ ଶତ୍ରୁ ଭୟ ବାରମ୍ବାର ଦେଖାଦେବ। ଆଉ ଆୟ ମଧ୍ୟମ ରହିବ, କିନ୍ତୁ ଅପବ୍ୟୟ ଲାଗି ରହିବ। ବୃତ୍ତିହାନିର ଯୋଗ ରହୁଛି। ଚାକିରିରେ ସ୍ଥାନ ଲାଭର ସୂଚନା ମିଳୁଛି। ବ୍ୟବସାୟରେ ଲାଭ କ୍ଷତି ପ୍ରାୟ ସମାନ ଯୋଗ ଦେଖାଦେଉଛି। ପଢ଼ାପଢ଼ିରେ ଯାହାକି ପଛେଇ ଯିବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିବ। କାହିଁକି ନା ଯଦି ମୁଁ ଦେଖୁଛି, ବ୍ୟବସାୟରେ ଲାଭ କ୍ଷତି ସମାନ କାହିଁକି ରହିବ ନା ଏ ଟୁ ଅଫ୍ ଶେଷ card, two of cup card ସମାନ ସମାନ ରହୁଛି। ତେଣୁ ଦୁଃଖ ସୁଖ ସମାନ ଭାବରେ ଆପଣଙ୍କର ଗତି କରିବ, ମୋର ପ୍ରିୟ ଯାହାକି କର୍କଟ ରାଶିର ବ୍ୟକ୍ତିମାନେ। କର୍କଟ ରାଶିର ବ୍ୟକ୍ତିମାନେ, ତଥାପି ଆପଣଙ୍କ ପାଇଁ ଖରାପ ସମୟ ନାହିଁ, ମଧ୍ୟମ ସମୟ। ତେଣୁ ଅପ୍ରିଲ ମାସର କେଉଁ କେଉଁ ତାରିଖରେ କ'ଣ ଘଟିବ, ତାକୁ ବି ମୁଁ କହିଦେଉଛି, ଆପଣ ଧ୍ୟାନ ରଖନ୍ତୁ। 1 ତାରିଖରୁ 5 ତାରିଖ ପାରିବାରିକ ସୁଖ, ଅର୍ଥ ପ୍ରାପ୍ତି, ସୁଖ ସମୃଦ୍ଧି ରହିବ, କାହିଁକିନା ଭଲ କାର୍ଡ଼ ଆସିଛି। 6 7 ବ୍ୟୟ ବୃଦ୍ଧି, ବାଧାବିଘ୍ନ ଟିକେ ଦେଖାଦେଲେ। 8ରୁ 12 ସତ୍କର୍ମ କାର୍ଯ୍ୟସିଦ୍ଧି, ଉତ୍ସାହ ବୃଦ୍ଧି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ 13ରୁ 15 ବିଭ୍ରାନ୍ତି, ଅସୁସ୍ଥତା ଶରୀରର କିଛି ଦେଖାଦେଇପାରେ। 16 17 ବୃଥା ଲାଳସା ଆପଣଙ୍କର ରହିବ। ଆଉ 18 20 ସୌଭାଗ୍ୟ, ମାନେ ସର୍ବସୁଖ ଲାଭ, କୁଟୁମ୍ବରେ ସୁଖ ପାଇପାରିବେ। 21ରୁ 23 ବିରକ୍ତି ଭାବ ମନ ଭିତରେ ସଦାବେଳେ ଜାଗ୍ରତ ହେବ। 24ରୁ 25 ପୁଣି ପ୍ରୀତି ଲାଭ, ପ୍ରେମ, ସୌଭାଗ୍ୟବତୀ ବୃଦ୍ଧି ନିଶ୍ଚିତ କରାଇଲା ବେଳେ 26 27 ଘାତ ଚନ୍ଦ୍ର ପୁଣି ଆପଣଙ୍କର ରହିବ। ତେଣୁ ଏହି ସମୟରେ ସାବଧାନ ଆପଣଙ୍କୁ ରହିବାକୁ ପଡ଼ିବ। ଆଉ 28ରୁ 30 ଯାଇକି ସର୍ବାଙ୍ଗୀନ ଉନ୍ନତି, ସୁଖ ସମ୍ଭୋଗ, ଗୃହରେ ଶାନ୍ତି ଶେଷରେ ଦେଖାଦେବ। ତେଣୁ ମୋର ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ମୁଁ ଆପଣମାନଙ୍କୁ କେତୋଟି କଥା ଏଇଠି କହୁଛି, ମନେ ରଖନ୍ତୁ ଯେ କି ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଯଦି ଦେଖାଦେଉଛି, ଆପଣ ଓ ଆପଣଙ୍କ ସ୍ତ୍ରୀ ମଧ୍ୟରେ କିଛି ଗୋଟିଏ କାରଣ ପାଇଁ ମତ ପାର୍ଥକ୍ୟ ଦେଖାଦେଉଛି, ତେବେ ତାର ତୁରନ୍ତ ସମାଧାନ କରନ୍ତୁ। ମନେ ରଖନ୍ତୁ, ଅଶାନ୍ତି ହେଉଛି ଗୋଟିଏ ନିଆଁ ସଦୃଶ। ଯଦି ନିଆଁକୁ ପ୍ରାରମ୍ଭିକ ଅବସ୍ଥାରେ ଲିଭେଇଛନ୍ତି, ତେବେ ତାହା ହୁଏତ ବଡ଼ ଆକାର ଅଗ୍ନିକାଣ୍ଡ ଘଟେଇବା, ନାନା ବିଘ୍ନ ସୃଷ୍ଟି କରିବା ମାନେ ହେଇଯିବ, ଯଦି ପ୍ରାରମ୍ଭରୁ ତାକୁ ନ ଲିଭାଉଛନ୍ତି। ଆପଣ ଦୁହେଁ ଯଦି ସୁଖରେ ରହିବେ, ତେବେ ପିଲାମାନେ ମଧ୍ୟ ସୁଖରେ ରହିପାରିବେ। ତେଣୁ ସମସ୍ତ କିଛି ଉତ୍ସର୍ଗ କରିଦିଅନ୍ତୁ। ନିଜର ଛୋଟ ଛୋଟ ପିଲାମାନଙ୍କ ମୁହଁକୁ ଦେଖିକି ଆପଣ ସଂସାରକୁ ଯୋଡ଼ିକି ରଖନ୍ତୁ। ପିଲାମାନେ ଯଦି ଅବାଧ୍ୟ, ଅଯୋଗ୍ୟ ଆପଣଙ୍କର ହେଇଗଲେ, ଯଦି ଶତଚେଷ୍ଟା ସତ୍ତ୍ୱେ ଆପଣ ପିଲାମାନେ ଆପଣଙ୍କୁ ମାନୁନାହାନ୍ତି କିମ୍ବା ଆପଣଙ୍କୁ ଅବାଧ୍ୟ ହେଉଛନ୍ତି, ତେବେ ସେମାନଙ୍କ ପାଖକୁ ଡାକି ବିଭିନ୍ନ ମହାପୁରୁଷଙ୍କର କଥା କହି, ଅନ୍ୟର ଉଦାହରଣ ଦେଇ ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ପୁଅ ବଡ଼ ହେଇଗଲାଣି, ତେବେ ସାଙ୍ଗ ଭଳିଆ ତା ସହିତ ବ୍ୟବହାର କରନ୍ତୁ। ତାର କ'ଣ ସୁବିଧା ଅସୁବିଧା ବୁଝି ସେଇ ହିସାବରେ କାର୍ଯ୍ୟ କରନ୍ତୁ। ଦେଖିବେ, ଦିନେ ନା ଦିନେ ସେମାନେ ଆପଣଙ୍କର ବୋଲ ମାନିବେ। ଘର ଭିତରେ ଶାନ୍ତି ବାତାବରଣ ସୃଷ୍ଟି ନିଶ୍ଚିତ ଭାବରେ କରିବେ। ଯଦି ଭାଇମାନଙ୍କ ସହିତ ଆପଣଙ୍କର ଶତ୍ରୁତା ହେଇଯାଉଛି, ତାହେଲେ ମନେ ରଖନ୍ତୁ, ସବୁବେଳେ ମନେ ରଖିବେ, ଭଲ ଜିନିଷ ଯଦି ଖରାପ ହେଇଗଲା, ତେବେ ସବୁଠାରୁ ବଡ଼ ଖତରନାକ ହେଇଯାଏ। ଯଦି ଭଲ ଜିନିଷ ମଧ୍ୟରେ କ୍ଷୀର ଯଦି ସରିଗଲା, ତେବେ ତା ଦୁର୍ଗନ୍ଧ ସବୁଆଡ଼େ ଖେଳେଇ ହେଇଯାଏ। ମାଂସ ଯଦି ସରିଗଲା, ତେବେ ତ କଥା ସରିଗଲା। ଅଣ୍ଡା ଯଦି ସରିଗଲା, ତେବେ ତ ଏରିଆ ଦୁର୍ଗନ୍ଧମୟ ସୃଷ୍ଟି ହୋଇଥାଏ। ଏହାର ତାତ୍ପର୍ଯ୍ୟ, ଯଦି ଆପଣ ନିଜ ଭାଇ ଯଦି ଆପଣଙ୍କର ଶତ୍ରୁ ହୋଇଯାଏ, ତେବେ ତାଠୁ ବଡ଼ ଶତ୍ରୁ ପୃଥିବୀରେ କେହି ନଥାନ୍ତି। ତେଣୁ ଯେତେଟା ପାରୁଛନ୍ତି ଭାଇମାନଙ୍କ ସହିତ ମନ ମିଶାଇ ଚଳିବାକୁ ଚେଷ୍ଟା କରନ୍ତୁ। ପ୍ରିୟ କର୍କଟ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ ମୁଁ କହିବି, ଯଦି ଆପଣ କୌଣସି ପରିସ୍ଥିତିରେ ଆପଣ ପଡ଼ିଛନ୍ତି, ତାହେଲେ ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କ ପାଇଁ ଆପଣ ଗୋଟେ ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷର ଦେବତା ହେଉଛନ୍ତି, ଯାହାକି ଦୁଇମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଏହାକୁ ଧାରଣ କଲେ ଆପଣ କ'ଣ ହେବ ନା, ଯେତେ ଯଦି ଜୀବନରେ ଗୋହତ୍ୟା ବି କୁକର୍ମ କରିଥାନ୍ତି, ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣ କଲେ ପାପ ଖଣ୍ଡନ ହୋଇଥାଏ। ଆଉ ଏଇ ଦ୍ୱିମୁଖୀ ରୁଦ୍ରାକ୍ଷର ଅର୍ଦ୍ଧ ନାରୀଶ୍ୱର ମଧ୍ୟ କୁହାଯାଇଥାଏ। ଏହାକୁ ଧାରଣ କରିବା ଦ୍ୱାରା ପ୍ରଚୁର ଧନ ସମ୍ପଦର ମାଲିକ ଧୀରେ ଧୀରେ ଆପଣଙ୍କର ହୋଇଥାନ୍ତି। ମନ ମଧ୍ୟରେ ସର୍ବଦା ଧର୍ମ ଭାବ ଜାଗ୍ରତ ହୁଏ। ଦ୍ୱିମୁଖୀ ରୁଦ୍ରାକ୍ଷ ଧାରଣ କରିବା ମହିଳାମାନଙ୍କର ଗର୍ଭ ରକ୍ଷା ହୋଇଥାଏ। ସେମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଘଟିଥାଏ। ଗୃହସ୍ଥ ଜୀବନରେ ଖୁବ୍ ସୁଖ ଶାନ୍ତି ମିଳିଥାଏ। ଲୋକ ସମ୍ପର୍କରେ ବୃଦ୍ଧି ଘଟେ। ତେଣୁ ପାପୀ ଦୁରାଚାରୀମାନେ ଏହାକୁ ପିନ୍ଧିଲେ ସେମାନଙ୍କର ସଦ୍ଜ୍ଞାନ ବୃଦ୍ଧି ହୋଇଥାଏ। ଆଉ ଦୁଇମୁଖୀ ରୁଦ୍ରାକ୍ଷର ଧାରଣ କରିବା ବ୍ୟକ୍ତିଙ୍କର ବୃତ୍ତି ବ୍ୟବସାୟ କ୍ଷେତ୍ରରେ ବିଶେଷ ଲାଭ ହୋଇଥାଏ। ଅର୍ଥ, ମାନ, ଯଶର ଅଧିକାରୀ ସେମାନେ ନିଶ୍ଚିତ।
ଭାବରେ ହୋଇଥାନ୍ତି। ଯଦି ଆପଣମାନଙ୍କର ଶରୀର ବାରମ୍ବାର ଖରାପ ରହୁଛି, ତାହେଲେ ଆପଣମାନଙ୍କ ଉପରେ ଯଦି ଫାଇନାନ୍ସ ପ୍ରୋବ୍ଲେମ୍ ପଡ଼ୁଛି, ଆପଣମାନେ ଯେତେବେଳେ ଅର୍ଥ ଚିନ୍ତାରେ ଘାରି ହେଉଛନ୍ତି, ସମସ୍ୟା ବହୁଳରେ ଡୁବି ଯାଉଛନ୍ତି, ତାହେଲେ ନବଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ 10 ମହାମୂଳକ ଚେରକୁ ସ୍ନାନ ଜଳରେ ପକାଇକି ତାକୁ ସ୍ନାନ କରନ୍ତୁ। ନବଗ୍ରହଙ୍କର ସ୍ନାନ ଯୋଗ ମୂଳିକା ଧଳା ସୋରିଷ, ଲୋଧ୍ର, ହଳଦୀ, ଦାରୁ ହଳଦୀ, ମୁଥା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ବଚ, ଜଟାମାଂସୀ ପ୍ରତ୍ୟେକରୁ ସମ ପରିମାଣରେ ନେଇ ଜଳରେ ପକାଇ ସେହି ଜଳରେ ସ୍ନାନ କରନ୍ତୁ। ଥରେ ଦୁଇଥର ବର୍ଷରେ ସ୍ନାନ କରନ୍ତୁ। ଦେଖିବେ ଆପଣଙ୍କୁ ଭଲ ବୁଦ୍ଧି, ଭଲ ଜ୍ଞାନ, ଶରୀର ସାମର୍ଥ୍ୟ ଠିକ୍ଠାକ୍ ନିଶ୍ଚିତ ରହିବ, ରିଷ୍ଟ ଖଣ୍ଡନ ହେବ, ଗ୍ରହମାନେ ମଧ୍ୟ ସନ୍ତୁଷ୍ଟ ରହିବେ। ପ୍ରିୟ କର୍କଟ ରାଶି ବ୍ୟକ୍ତିମାନେ, ଅଧିକ କିଛି ଯଦି ଆପଣମାନଙ୍କ ଭିତରେ ଜାଣିବାର ଅଛି, ଯୋଗାଯୋଗ ପାଇଁ ଆମେ ନମ୍ବର ଦେଇଛୁ। ଆପଣମାନେ ପ୍ରତ୍ୟେକ ସନ୍ଧ୍ୟା 6ରୁ ରାତି 9 ମଧ୍ୟରେ ଯୋଗାଯୋଗ କରିପାରିବେ। ନିଜର ଜନ୍ମଗୋଷ୍ଠୀ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ମଧ୍ୟ କରି ଉପକୃତ ହୋଇପାରିବେ। ଆପଣମାନଙ୍କ ପାଖରେ ସମୟ ଯେତିକି ଥିଲା ମୁଁ ତା ଉପସ୍ଥାପନାରେ ଆଣିଛି। ମୁଁ ତାକୁ ଏଇଠି କାର୍ଯ୍ୟକ୍ରମକୁ ଶେଷ କରି ଆପଣଙ୍କଠାରୁ ବିଦାୟ ନେଇ ରହୁଛି। ନମସ୍କାର।